ନମସ୍କାର ଦର୍ଶକ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 5 ଅଗଷ୍ଟ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ମାଡି ଆସୁଛି ବଡ ବର୍ଷା, ଏହି ସବୁ ଜିଲ୍ଲାକୁ 5 ଦିନ ପ୍ରବଳ ଛେଚିବ। ସୂଚନା ଅନୁସାରେ ମହାନଦୀରେ ପାଣି ଖସୁଛି। ନରାଜଠାରେ ପାଣି ବିପଦ ସଂକେତ ତଳେ ରହିଛି। ଖଇରାମାଳ, ବରମୂଳ ଓ ମୁଣ୍ଡଳିରେ ପାଣି କମିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର 619.62 ଫୁଟକୁ ଖସିଛି। ପାଣି କମିଥିବାରୁ ହୀରାକୁଦ ଆଉ ଗେଟ୍ ବନ୍ଦ କରାଯାଇଛି। 17ଟି ଗେଟ୍ ଦେଇ 2,56,000 ଘନଫୁଟ ପାଣି ନିଷ୍କାସିତ ହେଉଥିଲା। ରାତି 9ଟା ସୁଦ୍ଧା ହୀରାକୁଦକୁ 1,09,000 ଘନଫୁଟ ପାଣି ପ୍ରବେଶ କରୁଥିଲା। 5 ତାରିଖ ବୁଧବାର ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। 6ରୁ 7 ତାରିଖ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ଅଛି। 8 ଓ 9 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ ବାରିପଦାରେ 50.6 ମିଲିମିଟର, ନୟାଗଡ଼ରେ 29.2, ଢେଙ୍କାନାଳ 17, କେନ୍ଦ୍ରାପଡ଼ା 14, ଖୋର୍ଦ୍ଧାରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଲକ୍ଷ୍ମୀ ଯୋଜନା ବଡ଼ ଅପଡେଟ୍, 2500 ପାଇବାର। ସୂଚନା ଅନୁସାରେ ଦିଲ୍ଲୀ ସରକାରଙ୍କ ଦ୍ୱାରା ମହିଳାମାନଙ୍କୁ ଆର୍ଥିକ ସଶକ୍ତି କରିବା ପାଇଁ ଆରମ୍ଭ କରାଯାଇଥିବା ଏକ ମାସିକ ଆୟ ଯୋଜନା ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପାଇଁ ପଞ୍ଜୀକରଣ ପାଇଁ ଅନଲାଇନ ପୋର୍ଟାଲ ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଆବେଦନ କରିବା ଅତ୍ୟନ୍ତ ସହଜ। ଘରୁ ମାତ୍ର 5 ମିନିଟ ସମୟ ନେଇ ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ମାସିକ 2500 ଆର୍ଥିକ ସହାୟତା ପାଇବେ, ଯାହା ଦୁଇଟି ଉପାୟରେ ଉପଲବ୍ଧ ହୋଇପାରିବ। ଏ ଦୁଇଟି ଉପାୟରେ ଆପଣ 2500 ଟଙ୍କା ପାଇପାରିବେ। ଦିଲ୍ଲୀ ଲକ୍ଷ୍ମୀ ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କୁ ଦିଲ୍ଲୀ ସରକାର ପ୍ରତି ମାସରେ ଦେଉଥିବା 2500 ଟଙ୍କାକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମ ପଦ୍ଧତି, ପ୍ରତି ମାସରେ ହିତାଧିକାରୀଙ୍କ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1500 ଟଙ୍କା ଆରଡି ଏଫଡି କରାଯିବ, ଯେତେବେଳେ ତାଙ୍କର ଡିଜିଟାଲ ୱାଲେଟକୁ 1000 ଟଙ୍କା ଉଠାଯିବ। ଦ୍ୱିତୀୟ ପଦ୍ଧତି, ହିତାଧିକାରୀମାନେ ସରକାର ପ୍ରଦାନ କରିଥିବା ସମ୍ପୂର୍ଣ୍ଣ 12,500 ଏକ ପୁନରାବୃତ୍ତି କିମ୍ବା ଲିର୍ ଜମା କରିପାରିବେ। ସୁଧ ସହିତ ସମ୍ପୂର୍ଣ୍ଣ ରାଶି 3 ବର୍ଷ ପରେ ସେମାନଙ୍କୁ ଫେରସ୍ତ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 16 ଅଗଷ୍ଟ ସୁଦ୍ଧା ସାରିଦିଅନ୍ତୁ ଏହି କାମ। ସୂଚନା ଅନୁସାରେ ଏଲପିଜି ଗ୍ରାହକମାନଙ୍କ ଅଗଷ୍ଟ 15 ପୂର୍ବରୁ ସେମାନଙ୍କର ଇ କେୱାଇସି କରିବା ବାଧ୍ୟତାମୂଳକ ରହିଛି। ସମୟ ମଧ୍ୟରେ ଇ କେୱାଇସି ପୂରଣ ନ କଲେ ଅଧିକ ମୂଲ୍ୟରେ ସିଲିଣ୍ଡର କିଣିବାକୁ ପଡ଼ିପାରେ, ଯାହାଫଳରେ ଗ୍ରାହକମାନଙ୍କ ଉପରେ ଆର୍ଥିକ ବୋଝ ବଢ଼ିପାରେ। ଧାର୍ଯ୍ୟ ତାରିଖ ଶେଷ ହେବା ପରେ ଏଲପିଜି ସିଲିଣ୍ଡର ପାଇବାର ଅସୁବିଧା ହୋଇପାରେ ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ସରକାରୀ ସବସିଡି ପାଇବାରେ ବାଧାପ୍ରାପ୍ତ ହୋଇପାରନ୍ତି। ଅଗଷ୍ଟ ମାସରେ ଆରମ୍ଭ ଏଲପିଜି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିଥିଲା। ତେଲ ବିପଣନ କମ୍ପାନୀଗୁଡ଼ିକ ଅଗଷ୍ଟ 1, 2026 ଠାରୁ 19 କିଲୋଗ୍ରାମ ବାଣିଜ୍ୟରେ ଏଲପିଜି ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ କରି ଆଶ୍ୱସ୍ତି ପ୍ରଦାନ କରିଥିଲେ। ତଥାପି ଘରୋଇ ଗ୍ୟାସ ସିଲିଣ୍ଡର 14 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଏହା ସହିତ କମ୍ପାନୀଗୁଡ଼ିକ ଏକ ସତର୍କତା ଜାରି କରି ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ସିଲିଣ୍ଡର ଯୋଗାଣ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ସେମାନଙ୍କର ଇ କେୱାଇସି ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ମା କନ୍ଧୁଣୀ ଦେବୀ ମନ୍ଦିର ରାଷ୍ଟ୍ରପତିଙ୍କ ପୂଜାର୍ଚ୍ଚନା। ସୂଚନା ଅନୁସାରେ ସ୍ୱତନ୍ତ୍ର ଟ୍ରେନ ଯୋଗେ ବ୍ରହ୍ମପୁର ପହଞ୍ଚିବା ପରେ କାର ଯୋଗେ ତପ୍ତପାଣି ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କଲେ ରାଷ୍ଟ୍ରପତି। ରାସ୍ତାରେ ଯିବା ବେଳେ ରାସ୍ତାରେ ଅଟକି ଚକୋଲେଟ ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଗପହଣ୍ଡି କଲେଜ ଆଗରେ ଛାତ୍ରୀମାନଙ୍କୁ ନିଜ ଚକୋଲେଟ ବାଣ୍ଟିଲେ। ସୂଚନା ଅନୁସାରେ ଦର୍ଶନ ପରେ ରାଷ୍ଟ୍ରପତି ପୁଣି ଏହି ରାସ୍ତାରେ ବ୍ରହ୍ମପୁର ଫେରି ଗଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିବେ। ବୁଧବାର ପୂର୍ବାହ୍ନ ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନରୁ ଟ୍ରେନ ଯୋଗେ ଭୁବନେଶ୍ୱର ଫେରି ଯିବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁର ରେଳ ଷ୍ଟେସନ ସମେତ ସମସ୍ତ ସଡ଼କ ପଥରେ ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି।
5 ଦିନ ପ୍ରବଳ ବର୍ଷା, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସୂଚନା ଅନୁସାରେ 5 ଦିନ ପ୍ରବଳ ବର୍ଷା। ଆଜିଠାରୁ 8 ତାରିଖ ଯାଏ ପୁରା ରାଜ୍ୟଗୁଡ଼ିକ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କାଲି ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ 13 ଜିଲ୍ଲା ଓ 6 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ତାରିଖ ଯାଏ ପୁରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ପରଠାରୁ କମିବ ବର୍ଷା ବିସ୍ତୃତି। 9 ଏବଂ 10 ତାରିଖ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭଦ୍ରକରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପରିଦର୍ଶନ କଲେ ସଞ୍ଜୟ ଦାସ ବର୍ମା। ସୂଚନା ଅନୁସାରେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀ ସଞ୍ଜୟ ଦାସ ବର୍ମା ଆଜି ଭଦ୍ରକ ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଗସ୍ତ ସମୟରେ ଶ୍ରୀ ଦାସ ବର୍ମା ଭଦ୍ରକ ଜିଲ୍ଲାର ଭଦ୍ରକ, ଧାମରାନଗର ଏବଂ ତିହିଡି ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ବନ୍ୟା ପରିସ୍ଥିତିକୁ ସ୍ଥଳରେ ପରିଦର୍ଶନ କରିବା ସହିତ ବନ୍ୟା ପୀଡ଼ିତ ଲୋକମାନଙ୍କ ସହ ଆଲୋଚନା କରି ସେମାନଙ୍କର ସମସ୍ୟା, କ୍ଷୟକ୍ଷତିର ପରିଣାମ ଏବଂ ରିଲିଫ ଓ ପୁନର୍ବାସ ବ୍ୟବସ୍ଥାର ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି। ଗସ୍ତ ପରେ ଶ୍ରୀ ଦାସ ବର୍ମା 4 ଅଗଷ୍ଟ 2026 ତାରିଖ ଅପରାହ୍ନ 1 ଘଟିକାରେ ଭଦ୍ରକ ଜିଲ୍ଲା ଧାମରାନଗର ବ୍ଲକସ୍ଥିତ ହସନାବାଦ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କସ୍ତୁରୀ ଗାନ୍ଧୀ ବାଳିକା ବିଦ୍ୟାଳୟ ୱାର୍ଡଙ୍କ ତୃତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଆରମ୍ଭ। ସୂଚନା ଅନୁସାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କେଜିବିଭି ର ୱାର୍ଡ ମାନଙ୍କ ନିମନ୍ତେ ତୃତୀୟ ପର୍ଯ୍ୟାୟ ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଯାଇଛି। ଜାତୀୟ ଶିକ୍ଷା ଯୋଜନା ଏବଂ ପ୍ରଶାସନ ପ୍ରତିଷ୍ଠାନ ନିପା ନୂଆଦିଲ୍ଲୀ ଏବଂ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ଓଡ଼ିଶାରେ ମିଳିତ ସହଯୋଗରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନଠାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓସେପାର ଅତିରିକ୍ତ ନିର୍ଦ୍ଦେଶକ ସଙ୍ଗୀତ ବେହେରା, ଯୁଗ୍ମ ନିର୍ଦ୍ଦେଶକ ଜାସ୍ମିନ ପଟ୍ଟନାୟକ, ଡକ୍ଟର ସରିତା ଏମ୍ ଯୋଗ ଦେଇ ୱାର୍ଡେନମାନଙ୍କୁ ଏକ ସୁସ୍ଥ ଓ ନିରାପଦ ପରିବେଶ ସୃଷ୍ଟି କରିବାକୁ ଉପଦେଶ ଦେଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଅଳ୍ପକେ ରକ୍ଷା ପାଇଲା ଥାଇଲାଣ୍ଡରୁ ଆସୁଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍। ସୂଚନା ଅନୁସାରେ ବିମାନ ଯାତ୍ରାକୁ ସାଧାରଣତଃ ସୁରକ୍ଷିତ ବୋଲି ମନେ କରାଯାଏ, କିନ୍ତୁ କେବେ କେବେ ଖରାପ ପାଗ ଓ ବାୟୁମଣ୍ଡଳ ଉପସ୍ଥିତି ଏଭଳି ସ୍ଥିତିକୁ ସୃଷ୍ଟି କରେ ଯେ ଯାତ୍ରୀଙ୍କ ପାଇଁ ଭୟଙ୍କର ଅନୁଭବ ପାଲଟିଥାଏ। ମଙ୍ଗଳବାର ଥାଇଲାଣ୍ଡର ଫୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଆକାଶମାର୍ଗରେ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା। ଟର୍ବୁଲାନ୍ସ ଯୋଗୁଁ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା। ଏହି କାରଣରୁ ବିମାନ ଥିବା ପ୍ରାୟ 12 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏହାପରେ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଛି ଏବଂ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, 8 ଜଣ ଓଏଏସ୍ ଅଧିକାରୀଙ୍କୁ ନୂତନ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ ରାଜ୍ୟ ଓଏଏସ୍ ସ୍ତରରେ 8 ଜଣ ଓଏଏସ୍ ଅଧିକାରୀଙ୍କୁ ସରକାର ଅଦଳ ବଦଳ କରିଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଥିବା ଦେବଦତ୍ତ ସୁରଞ୍ଜିତା ଜେନାଙ୍କୁ ଶକ୍ତି ବିଭାଗରେ ସ୍ୱତନ୍ତ୍ର ଶାସନ ସଚିବ ଭାବେ ଦାୟିତ୍ୱ ମିଳିଛି। ଜଳସମ୍ପଦ ବିଭାଗରେ ରଶ୍ମିରଞ୍ଜନ ନାୟକଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗରେ ଅତିରିକ୍ତ ଶାସନ ସଚିବ ଭାବେ ନିଯୁକ୍ତି ମିଳିଛି। ସେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଶକ୍ତି ବିଭାଗ ଅତିରିକ୍ତ ଶାସନ ସଚିବ ରମେଶ ଚନ୍ଦ୍ର ପଣ୍ଡା ରାଜ୍ୟ ସୂଚନା କମିଶନର ସଚିବ ଭାବେ ନିଯୁକ୍ତି କରାଯାଇଛି। ନିରୁପମା ସାଇଙ୍କୁ ରାଜସ୍ୱ ପରିଷଦ ଅତିରିକ୍ତ ସଚିବ ନିଯୁକ୍ତି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାମାୟଣର 78ଟି ଏପିସୋଡକୁ ଦୂରଦର୍ଶନ କମାଇଥିଲା 31,000, ସରି, 31,20,000 କୋଟି ଟଙ୍କା। ସୂଚନା ଅନୁସାରେ ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ମିତ ରାମାୟଣ ଆଜି ବି ଲୋକଙ୍କ ହୃଦୟରେ ରାଜ କରୁଛି। ଏପରି ସ୍ଥିତିରେ ଆସନ୍ତୁ ଏହା ସହ ଜଡ଼ିତ କିଛି ଖାସ କଥା ଜାଣିବା। ରାମାନନ୍ଦ ସାଗରରେ ଯେତେବେଳେ 1987ରେ ରାମାୟଣ ଲେଖିଥିଲେ କିମ୍ବା ଏହାର ନିର୍ଦ୍ଦେଶନା ଦେଇଥିଲେ, ସେତେବେଳେ ସେ ମଧ୍ୟ ଭାବିନଥିଲେ ଯେ ଏହି ଶୋ ଲାର୍ଜର ଦ୍ୟାନ୍ ଲାଇଫ୍ ଅତ୍ୟନ୍ତ ବିଶାଳ ପାଲଟିଯିବ। ଏହାର ଚରିତ୍ର ଏବଂ କାହାଣୀ କହିବାର ଶୈଳୀରେ ଲୋକେ 40 ବର୍ଷ ପର୍ଯ୍ୟନ୍ତ ମନେ ରଖିବେ। ଏହା ଦୁନିଆର ସବୁଠାରୁ ଅଧିକ ଦେଖାଯାଉଥିବା ଶୋ ପାଲଟିଯିବ। ଏପରି ସ୍ଥିତିକୁ ଆଜି ଅନେକ ବର୍ଷ ପରେ ଯେତେବେଳେ ବଡ଼ ପରଦାରେ ପୁଣି ଥରେ ରାମାୟଣ କାହାଣୀ ଦେଖାଯାଉଛି, ଫ୍ୟାନ୍ସମାନଙ୍କୁ।